ଚାଲିଛି ବ୍ରେଡ୍ ଆମଲେଟ୍, ବ୍ରେଡ୍ କ୍ଷୀର, ବ୍ରେଡ୍ ଜାମ୍, ବ୍ରେଡ୍ ଆମଲେଟ୍। ବୋଙ୍ଗରେ ଏଇଠି ଲାଗି ଏଇ ଖାଇ ଦେଇକି ଆସିକି ଗଡ଼ିଲେଣି। ତମେ ଦି ଜଣ କ'ଣ ମ୍ୟାଚିଂ କରି ପିନ୍ଧିଦଉଛ ରେ? ତୁ ଘରକୁ ପଳେଇଲେ ଯୋଉଟା ପିନ୍ଧିବୁ ଫୋନ୍ କରିକି ଭାଇ କହିଦେବୁ, ମୁଁ ଏଇ କଲର୍ ପିନ୍ଧିଲିଣି, ହେଲା ଭାଇ ପିନ୍ଧିବ। ପଢ଼େଇ ବସିଛି।
କଣ ଆସିନ କି?
ଏଠି ଗୋଟେ କ'ଣ ମ୍ୟାଗି ଆମଲେଟ୍।
ହଁ, ମୁଁ କହିଲି ଆସିବ ନାଇଁ ନା କଣ? ପଉଡ଼ା ଆଣିଛ ତ? ହଉ ହଉ, ଠିକ୍ ଅଛି, ଜଲ୍ଦି ଆସ।
ହଁ, ଏଇ ସେଇ ନାରୀ ଯିଏକି ଆଜି ପଳେଇବେ। ଆଜି ହଉଛି ପୋଇ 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 ପୋଇ, ପଖାଳ, ପୋଇ, ପୋହଳା ମାଛ ତରକାରୀ, ଭଜା ଭଜା।
ମାମା।
ହଁ।
ଆଜି ଲଞ୍ଚ କଣ?
ଲଞ୍ଚ ଆଜି ହେଇଛି ପଖାଳ ଆଉ ପୋଇ, କୁନ୍ଦୁରି।
ନା, ମୁଁ କୁନ୍ଦୁରି ଖାଇବି।
କୁନ୍ଦୁରି ଖାଇଲେ ତୋର ବୁଦ୍ଧି ବିବେକ ଜାଗ୍ରତ ହେଇଯିବ।
ସୁନ୍ଦର
ମୋର ସବୁ ବୁଦ୍ଧି ବିବେକ ଅଛି।
ହଁ।
ମୁଁ ଖାଲି ଭାତ ଖାଇଦେଲେ ମୋର ହେଇଯିବ।
କୁନ୍ଦୁରି ଖାଇଲେ ସୁନ୍ଦରୀ ହବୁ।
ସୁନ୍ଦରୀ ହବୁ ପୁଣି।
ମୁଁ ସୁନ୍ଦରୀ ଅଛି।
ସୁନ୍ଦରୀ ଅଛୁ।
ହଁ, ମୁଁ ଅଛି। ଆଉ ଦରକାର ନାହିଁ।
କୁନ୍ଦୁରି ଖାଇଲେ ସୁନ୍ଦରୀ ହେବୁ।
ହଁ, କରୁଛ ଭିଡ଼ିଓ। जागी जागी सोई ना तेरे लिए। ହେଲୁ ବାବା। ସେ କେତେ ଦିନ ହେଲା ଅଣ୍ଡରଗ୍ରାଉଣ୍ଡରେ ଥିଲା, ତା ମୁଣ୍ଡ ବୁଲେଇ ଦଉଛି। କ'ଣ କିରେ, ଶୋଇନୁ କି? ଯାଉନୁ ଶୋଇବୁ। ତେରେ ଲିଏ।
ଆମେ ଯିବୁ ଛାଡ଼ିବାକୁ, ଆମେ ଯିବା। ପକେଇ ନଥାଏ, ସେ ଆସିବ। ପକାନି।
ଏଇଠି ପୁରେଇ ଦେଲୁ।
ରହ, ଧ ଧ, ଏଇଟା ଧ। ଅଭଦ୍ର ଭଳିଆ ହଉଛୁ, ଛାଡ଼। ଆରେ ଛାଡ଼ୁନୁ, ଛାଡ଼ୁନୁ ତୁ, ତୁ ଛାଡ଼ୁନୁ, ତୁ ଛାଡ଼ୁନୁ। ଆରେ ତୁ ଛାଡ଼େ। ଦିଆ। ମାମଲତି ବହୁତ। ସେଟା ଏମିତି ବନ୍ଦ ହୁଏନି। ଏଟା ହଉଛି, ଚାଲିଥାଉ ଚାଲିଥାଉ।
ଆମେ ଦି ଜଣ ଆଗରେ, ନା, ଆମେ ଦି ଜଣ ଆଗରେ ବସିଯିବା। ମାଉସୀ, ମୁଁ ଡ୍ରାଇଭିଂ କରିବି। ମୁଁ ଡ୍ରାଇଭିଂ ମୁଁ ଶିଖି ଯାଇଛି। ପାଇବନି, ଆଗକୁ ଦେଖାଯିବ। ମୁଁ ସବୁ ଶିଖି ଯାଇଛି, କିନ୍ତୁ ବ୍ରେକ୍। ବ୍ରେକ୍ କ'ଣ? ବ୍ରେକ୍ କ'ଣ? ଦିଟା ମାମୁଲ ଦିକା କଣ୍ଡା ଚାଲିଛି। ପ୍ଲିଜ୍ ଆଧାରେ ଧର। ବାବା ଆଇଲେ, ବାବା ଆଇଲେ। ପଛରେ ବସିବୁ ନା ଆଗରେ? ଆଗରେ ବା।
ତେରେ ବିନା ହଗିଦେନା।
ହଁ।
ଓଲଟା କାହିଁକି?
ଟୋଟାଲି ଚାରୋଟି ଲୋକ ଗାଡ଼ି, ଟୋଟାଲି ଚାରୋଟି ଲୋକ।
ହଁ ବାସ୍।
ଏରା ମାମୁଁ ଟିକେ ଏକୁଟିଆ ଧରୁଛି ରେ, ର ଭାରି ଅଛି ରେ। ମାମୁଁ ଦେଖିକି ଗୋବର ପଡୁନା। ର ଧୀରେ ଧୀରେ। ଜାଣିନି ନା।
ସେଇଟା ଏଇଟା। ଗାଡ଼ି ଭିତରେ ରଖିପାରିବି।
ସେଇଟା ଗୋଟେ ଥାଉ।
ଏଟା ରୋଜ ଛାଡୁଛି ଏଠି। ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ। ଚାଲ, ପୁରା ଲାଷ୍ଟ ଚାଲ। ତମେ କ'ଣ ଭିଡ଼ିଓ କ୍ୟାମେରା କରୁଛ? ଚାଲ, ମାମା ଟିକେ ଛାଡ଼ିଦେଲ। ମାମା ଛାଡ଼ିବା, ଏତେ ଜଣ ଆସ। ହେଲା, ଝାରସୁଗୁଡ଼ା କରିଦେଲେ ପୁରା ଆଗକୁ।
ନଖରାରେ 4:30 କ'ଣ ପହଞ୍ଚିବ?
ପଛରେ ଆଗରୁ ଫୋନ୍ କରିଦେଇ କହିଦେଇଛୁ।
କୁଆଡ଼େ ସେ ମାଉସୀ ଏଠି।
ସେ ବସ୍ଟା ଆଉ ଯିବନି ବୋଧେ। ସେ ବସ୍ଟା ଆଉ ଯିବନି ବୋଧେ।
ସେଥିରେ ଟୋଟାଲି କଷ୍ଟମର ନାହାନ୍ତି।
ତାର 4ଟା ହେଇଥିଲା, ଆମେ 2ଟା ପଳେଇ ଆସିଲେ।
ପବନ ଜୋର ଦେଲା।
ଏ ବସ୍ଟା ଆଜି ଆଉ ଯିବନି ବୋଧେ।
କେହି କଷ୍ଟମର
ସୁଶୀଲ ଆଉ ଯିବନି ବୋଧେ।